ଆକ୍ଚୁଆଲି ସମ୍ବଲପୁର ନାହାନ୍ତି କାହିଁକି? ସମ୍ବଲପୁର ବହୁତ ଭଲ ଭଲ କଳାକାର ଅଛନ୍ତି। ଏଇ ରୁକୁସୁନା ଏବେ ବଢ଼ିଆ ଲେବୁଲରେ ପହଞ୍ଚିଛନ୍ତି, ତାଙ୍କୁ ସମ୍ମାନ ବି କରୁ। ସମସ୍ତେ ବହୁତ ଭଲ ଭଲ କଳାକାର ଅଛନ୍ତି। ମୁଁ କେବେ ଆଜି ପର୍ଯ୍ୟନ୍ତ କଣ ଏଇ ଅଭିଜିତ ମଜୁମଦାର ସେଇଠିକା ଲୋକ, ଏଠି ଏକ୍ସଟ୍ରା ବେଶୀ ଅଛନ୍ତି। ହ୍ୟୁମାନ ସାଗର ସେ ପାଖାପାଖି ଲୋକ, ସିଏ ବି ଏଠି ଏକ୍ସଟ୍ରା ବେଶୀ ଅଛନ୍ତି। ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ। କିନ୍ତୁ ଏଠି ଏଇ ଯେଉଁ ଛେଡ଼ଖାନି ଚାଲିଛି, ବର୍ଷେ ତଳେ ହେଉଥିଲା, ତାପରେ ମୁଁ ରିଜିଡ଼ ହେଇକି ଏ ବିଷୟରେ ଆଉ କଥା ହେବାକୁ ଚାହିଁଲିନି। ସେ ବୁଝିପାରିଲେନି। ମନୋଜ ଭାଇ, ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ ମନ ଦେଇକି। ଆପଣ ଜଣେ ବୟସରେ ମାନେ ବଡ଼ ହେବେ, ଭଲ କଳାକାର ଜଣେ। ଏ ଯେଉଁ ନୂଆ ସିନେମାର ମୁଁ ଟ୍ରେଲର୍ ଆପଣଙ୍କର ଦେଖିଲି, କାଳୀ ଗୀତା, ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ଆର୍ଟିଷ୍ଟ, ନୋ ଡାଉଟ୍, ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ଏଇ ଯେଉଁ ଛେଡ଼ଖାନି କରୁଛନ୍ତି ଆପଣ ପ୍ଲିଜ୍ କରନ୍ତୁ ନାହିଁ। କାହିଁକିନା ଆପଣ ଜାଣିପାରୁନାହାନ୍ତି, କଥା ହୋସରେ କିନ୍ତୁ ବଡ଼ ବଡ଼ ଲୋକଙ୍କୁ ଅସମ୍ମାନିତ କରିଦେଉଛନ୍ତି। ସେଇ ସଭ୍ୟତା ଜଣେ ଛୋଟିଆ ଲୋକ ନୁହନ୍ତି, ସେ ଓଡ଼ିଶା ପାଇଁ ଗର୍ବ ଆମର। ସେ ଆପଣ ସେପଟର ଲୋକ ହେଲେ ବି ଆମ ଓଡ଼ିଶା ପାଇଁ ସେ ଗର୍ବ ବୋଲି ଆମେ ମନେ କରୁଛୁ, ଆମେ ଭାବିଛୁ, ଆମେ ଜାଣିଛୁ ମଧ୍ୟ। ତ ଆଟଲିଷ୍ଟ ସେମାନଙ୍କୁ ଏତେ ନୀଚ ସ୍ତରରେ ଆପଣ ଦେଖାନ୍ତୁ ନାହିଁ। ଏଇଟା ଗୋଟେ କଥା କହିବି। ଆଉ ଗୋଟେ ଟୁଟୁ ଭାଇଙ୍କ କେସ୍ରେ କହିବି। ଟୁଟୁ ଭାଇ ବୋଧହୁଏ ଆପଣ ଜାଣିନାହାନ୍ତି, ଟୁଟୁ ଭାଇ 2004 ମସିହାରୁ ସିନେମା ପ୍ରଡ୍ୟୁସର ଭାବେ ଫିଲ୍ଡରେ କାମ କରନ୍ତି। ତାଙ୍କ ବାପା ସ୍ୱର୍ଗତ ବସନ୍ତ ନାୟକ ତାକୁ କଣ୍ଡକ୍ଟ କରନ୍ତି ଅଫିସରେ ବସି। ଟୋଟାଲ୍ 2004 ମସିହାରୁ ଯେବେଠୁ I love you ତିଆରି ହେଲା, ଟୁଟୁ ଭାଇ ହିଁ ସେ ନିଜେ ସ୍ୱୟଂ ନିଜ ମାନେ ନିଜ ଚିନ୍ତାଧାରା, ନିଜ ଇଚ୍ଛା ଅନୁସାରେ ନିଜ ନିଜ ଷ୍ଟାଇଲରେ ସିନେମା ବନାନ୍ତି। ଆଉ ଯେହେତୁ ଆପଣ ଜାଣିନାହାନ୍ତି, ଆଜି ନୂଆ ସିନେମା, ତାଙ୍କ ବାପା ନାହାନ୍ତି, ସେ ଯଦି ନିଜେ ଇଣ୍ଟରେଷ୍ଟ ଦେଇ କଲେ ଆମେ କାହାକୁ ଗୋଟେ ଅସମ୍ମାନିତ କରିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ରାଗୁନି, କିଛି କରୁନି। କାହିଁକି ନା ମୁଁ ରାଗିବାକୁ ଚାହୁଁନି। ଜଣେ ଆପଣ ଭଲ କଳାକାର, କାହିଁକିନା କଳାକାରଙ୍କୁ ଆମେ ସମ୍ମାନ ଦେବା ଜାଣିଛୁ। କିନ୍ତୁ ଆମେ ପର୍ସନାଲି ମୁଁ ବି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ସେ ଧନ୍ଦା ଭିତରେ ଟିକେ ଘାଣ୍ଟି ହୁଅନ୍ତୁ ନାହିଁ। କେତେ ଜଣଙ୍କ ସହିତ ଆପଣ ଦୁଶ୍ମନୀ କରିବେ? ସମସ୍ତଙ୍କୁ ଆପଣ ଖରାପ କରିଦେବେ। ସେ ଜ୍ୟୋତି ବାବୁ ଡାଇରେକ୍ଟର, ତାଙ୍କୁ ଖରାପ କଲେ। ସୁଧାଂଶୁ ସାହୁ କିଛି ଜାଣିନାହାନ୍ତି, ସୁଶାନ୍ତ ମଣି କିଛି ଜାଣିନାହାନ୍ତି, ଅଶୋକ ପତି କିଛି ଜାଣିନାହାନ୍ତି, ଏମିତି ବହୁତ କଥା ଆଗରୁ କହିସାରିଛନ୍ତି। ତ ଠିକ୍ ଅଛି, ଆପଣ ହିଁ ସବୁ ଜାଣନ୍ତୁ, କିନ୍ତୁ ଆଉ ଏସବୁ ଭିତରେ ଟିକେ ଆମମାନଙ୍କୁ ବି ଘାଣ୍ଟନ୍ତୁନୁ। କାହିଁକି ନା ଆପଣମାନେ କହିଲା ବେଳକୁ ଆମ ଦେହ ଶିରଶିର ହେଇଯାଉଛି, କଷ୍ଟ ଲାଗୁଛି। କାହିଁକିନା ଆପଣ ତ ବହୁତ ଦିନ ହେଲାଣି ଅଛନ୍ତି, ମୁଁ ବି ମାନେ ମାସେ 2 ମାସ ହେଲା ନାହିଁ, ମୁଁ ବି 30 ବର୍ଷ ହେଲା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ତ ଅନ୍ୟ କାହାକୁ କିମ୍ବା ଅନ୍ୟ କୌଣସି ସିନିୟରକୁ ଯଦି କହିଦେଉଛନ୍ତି, ଏମିତି ଛାତିରେ ଏମିତି ଛୁରୀ ଚାଲିଲା ଭଳିଆ ଲାଗୁଛି, ଆଉ କୁହନ୍ତୁ ନାହିଁ। ତ ଏଇଠୁ ଟିକେ ବ୍ରେକ୍ ନେବା ଆରମ୍ଭ କରନ୍ତୁ। ଯେଉଁ ସିନେମା କରୁଛନ୍ତି, ଯାହା କରୁଛନ୍ତି, ଆମେ ଦେଖୁଛେ, ସମସ୍ତେ ଆମେ ଦେଖୁଛେ, ଭଲ ବି ପାଉଛେ। କାହିଁକିନା ଗୋଟେ ମୁଁ ମୋ ଭିଉର୍ସ ହିସାବରେ ଆପଣଙ୍କ ଜିନିଷ ଦେଖୁଛି, କଣ୍ଟେଣ୍ଟ ଦେଖୁଛି, ଭଲ ଲାଗୁଛି। ତ କନସେନ୍ଟ୍ରେସନ୍ ସେଇଥିରେ କରନ୍ତୁ, ଆଉ କେଉଁଥିରେ ଘାଣ୍ଟି ହୁଅନ୍ତୁନି ପ୍ଲିଜ୍। ଅନୁଭବ କଥା କହୁଛନ୍ତି, ଅନୁଭବ ତାଙ୍କ ଯେଉଁ କଣ୍ଟେଣ୍ଟଟାକୁ ଟିକେ ସପୋର୍ଟ କରୁଛନ୍ତି କି ଭଲ ବୋଲି କହିଛନ୍ତି। ମୁଁ ବି ତ କହୁଛି, ସମସ୍ତେ କହିବେ, ଆପଣ ଭଲ କାମ କରନ୍ତୁ, କାମର ରେଜଲ୍ଟ ଆପଣଙ୍କର କହିବ। ଜମା ବାହାଦୁରୀ କଥା କୁହନ୍ତୁ ନାହିଁ ଆଉ। କିମ୍ବା ଆପଣଙ୍କ ଭିଡ଼ିଓରେ ମୁଁ ଥରେ ଦେଖିଲି, ଆପଣ କହିଥିଲେ ମୋ କଥା ତ ଠିକ୍ କହୁଛି, ହୁଏତ ମୋ ଶୈଳୀ ଭୁଲ ହେଇଥାଇପାରେ। ଆଜ୍ଞା, ସତ କଥା ସେଇଟା। ଆପଣ କଥା କ'ଣ କୁହନ୍ତୁ ନ କୁହନ୍ତୁ ଅଲଗା କଥା, କିନ୍ତୁ ଆପଣ ଶୈଳୀ ହେଉଛି ଏକଦମ ଫାଲତୁ ଶୈଳୀ। ସେ ଶୈଳୀଟାକୁ ୟୁଜ୍ କରନ୍ତୁ ନାହିଁ। କାହିଁକି ନା ଏତେ ଇଗୋ ବି ଆଜ୍ଞା ଭଲ ନୁହଁ। ପ୍ରତ୍ୟେକ ମଣିଷର ଇଗୋ ଅଛି। ପ୍ରତ୍ୟେକ ମଣିଷ ସମ୍ମାନ ସହିତ ଚୁପ୍ ହେଇ ବସୁଛନ୍ତି, କାହିଁକି ନା ସେ ଏତେ ମାନେ ଛୋଟ ହେବାକୁ ଚାହୁଁନାହାନ୍ତି। ଆପଣ ବି ଛୋଟ ହୁଅନ୍ତୁ ନାହିଁ। ଆମ ଆଖି ଆଗରେ ଆପଣ ଜଣେ ଭଲ କଳାକାର, ସେ କଳାକାର ହେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଜମା ଏ ଭିତରେ ଘାଣ୍ଟି ଚକୁଟି ହୁଅନ୍ତୁ ନାହିଁ।
ମନୋଜ ମିଶ୍ର ସମ୍ବଲପୁରକୁ କେତେ ସୁଯୋଗ ଦେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୋ କତିରେ ବହୁତ ପ୍ରମାଣ ଅଛି। ସେଇ ତାଙ୍କରି ଆଖପାଖ ଲୋକ କମେଣ୍ଟ କରୁଛନ୍ତି ତାଙ୍କ ବିଷୟରେ। ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖାଇ ଦେଇପାରିବେ।
କ'ଣ କମେଣ୍ଟ କରୁଛନ୍ତି?
ମୋ କମେଣ୍ଟ ବହୁତ କରୁଛନ୍ତି। କମେଣ୍ଟ ଦେଖୁଛି, ମୁଁ ଦେଖାଇ ଦେଉଛି, ଗୋଟେ ସେକେଣ୍ଡ। କମେଣ୍ଟ ଲେଖୁଛନ୍ତି, ଆମେ ଜାଣିଛୁ ଆମ ପଶ୍ଚିମ ଓଡ଼ିଶା ଲୋକେ ବହୁତ ସରଳ। ସରଳ ନ ହୋଇଥିଲେ ତୁ ତାଙ୍କୁ ଏମିତି ବ୍ୟବହାର କରି ନିଜ ବ୍ୟକ୍ତିଗତ ଫାଇଦା ଉଠାଇ ନଥାନ୍ତୁ। ପଶ୍ଚିମ ଓଡ଼ିଶା ଭାଗ ହେଉ କି ନ ହେଉ, ଆମ ତୁମ ପରିକା ଲୋକଙ୍କୁ ଆଗ ଭାଗ କରିବା ଦରକାର, ସେମାନେ କହୁଛନ୍ତି। ଜୟ ମା ସମଲେଇ। ଏମିତି ବହୁତ କମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଇପାରିବି।